କାହିଁକି?
କାହିଁକି?
ଯା ସେପଟେ ପହଁରା ମାର।
ସିଏ ପହଁରା ମାରିବେ, ସିଏ ପହଁରା ମାରିବେ।
ମୁଁ ପଦାକୁ ଯିବି, ନାରୀ ଆଗକୁ ଯିବ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ହେଇ 50,000 ଆମେ ପାଇବୁ। ସୁଭଦ୍ରା ଯୋଜନାରେ 50,000।
ହେଇ ସେ 50,000 ପାଇବୁ ଯେ ତା ଦେହରେ 50 ପେଞ୍ଚ ଅଛି।
କଣ ପେଞ୍ଚ?
ସେ ଯୋଉ ଭାଉଚର ଖଣ୍ଡକ ଦେଇଛନ୍ତି, ହେଲା, ତାକୁ ଫର୍ମ ଫିଲଅପ କରୁ କରୁ
ଇସ୍ତାହାର, ଇସ୍ତାହାର, ଇସ୍ତାହାର ଘୋଷଣା କଲେ ତୁ ମାନେ ତୁ ଛାନିଆ ହେଇଯାଇଛୁ। ତମର ଯୋଉଠି ହେଲା ଟଙ୍କାଟା, ଆମର ସେଠି 5 ଟଙ୍କା।
ସେ 5 ଟଙ୍କା ମିଳିବା ଦରକାର। ତୁ ଶୁଣୁନୁ, ତୋର ଯୋଉ ଆମର ଯୋଉ ବିଏସକେ କାର୍ଡ ଅଛି, ତାକୁ ନେଇକିରି ଦେଖେଇଦେଲେ ମେଡିକାଲରେ, ଯେମିତି ମେଡିକାଲ ତୋର ଶ୍ୱଶୁର ଘର।
ସେ ସବୁ ଚାଲିଯିବ।
ପାଛୋଟି ନେବେ।
କିଛି ରହିବନି।
ଶୁଆଇ
ସେ ଯୋଜନା କିଛି ରହିବନି।
ରହିବନି।
ସବୁ ଆମର ମୋହନ ସରକାର ଆଉ ମୋଦି ସରକାରଙ୍କର ଚାଲିବ।
ଯେପର୍ଯ୍ୟନ୍ତ ଥିବେ ନବୀନ, ଯୋଜନା ସବୁ ଚାଲିବ ଘନ ଘନ।
ଆମର ଆସିଗଲେ ମୋହନ, ଆମର ଯୋଜନା ଚାଲିବ ବି ଘନା ଘନ ଘନ ଘନ। ତୁ ମତେ ଏତେ ଷ୍ଟାଇଲ ମାନା।
ତୁ ଦେଖା ନା ବା। ତୋତେ ମୁଁ ଦେଖିଛି ବା।
ଷ୍ଟାଇଲ
ତୁ ମୋ ଉପରେ ଚଢି
କାହିଁ ଗୁଡ଼ା ସେଠି ଯାଇ ଚଢି ଯାଉଛ, ଆଁ?
ଜଗନି ଖାଉ ଦେଖିବ ନା।
ଏଇ, ତମକୁ ମୁଁ କଣ କହୁଛି, ଆମର ସେଥିରେ ଆମକୁ କଣ ମିଳିବ କୁହନି?
କଣ ନ ମିଳୁଛି?
ତମକୁ ତ କହିଲି ଭଲରେ ଟିକେ ରୋଷେଇ କରିବ, ଭଲରେ ଦି ଘଣ୍ଟା ଖାଇବା ପିଇବା ଶୋଇବା।
ନା, ସେ କଥା ନାହିଁ।
ସେଗୁଡ଼ା
ରୁହ, ତମେ ରୁହ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରନ୍ତି, ତମେ ମଝିରେ ପଶ।
ନା, ମୁଁ ମଝିରେ ପଶିବି।
ଏଠିକି ଆଇଲୁ।
କଣ ଏଇଠି କହିଲୁ?
କଣ କହିଲୁ?
ମୁଁ କହିଲି ତମେ
ହୋଟେଲ, ଏଇଟା ହୋଟେଲ, ତତେ ଖାଇବାକୁ ଦେବି।
କଣ ହେଲା?
ଏଇ ରେ ଗଞ୍ଜଡ଼।
ହୋଟେଲ? କଣ ମୁଁ ଗଞ୍ଜଡ଼? ଦେଖୁଛ, ଦେଖୁଛ ଭାଉଜ, ନାଁଟା କେମିତି ବଦନାମି କରୁଛୁ?
ନାଟା ସେଠି ଛକରେ ବସି ଗଞ୍ଜେଇ ଟାଣିବୁ, ତାସ ଖେଳିବୁ, ଆଉ ମୁଁ ଯଦି ଏଠି ରାଜନୀତିରେ ପଶିଲି ତ ଦିହ ସରି। ସେ ଆଖି କେମିତି ଦେଖାଉ ଦେଖୁନା।
ସେ ଦେଖାଯାଉ।
ଆଖିରେ ଯେମିତି ଗୋଟେ ଉପଗ୍ରହ ବାହାରିଛି।
ଗ୍ରହ ଏସବୁ କାହା ପାଇଁ ବାହାରୁଛି?
କାହା ପାଇଁ? ଏଇ ମୋଦି ସରକାର ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନାରେ ଆମକୁ ଯୋଉ ଆଗକୁ ନେବେ, ଯୋଉ ପ୍ରକାର ଇସ୍ତାହାର ଯୋଉ ଘୋଷଣା କରିଛନ୍ତି, ଯୋଉ ଘୋଷଣା କରିଛନ୍ତି, ସେଥିରେ କଣ ତମର ଉନ୍ନତି ହବନି?
ତୋ ସେଇ ଚକା ଲଗେଇକି ତତେ ଆଗକୁ ନେବେ ନା। ଛେନା ଗୁଡୁଟା।
ମୋର କଣ ଉନ୍ନତି ହବ? ମୋର କଣଟା ଉନ୍ନତି ହବ, ମତେ ସିନା ବୁଝେଇ କହିଲେ ମୁଁ ବୁଝିବି।
ବୁଝେଇ କହିଲେ ଅଷ୍ଟମ ଫେଲ, ତୁ କଣ ବୁଝିବୁ?
ତୁ ତ ବିଏ ପାସ୍ କରିଛୁ ଆଉ।
ବିଏ ନହେଲେ ମୁଁ ଦଶମ ଫେଲ।
ଦଶମ fail।
ସେଇଥିରେ ମୁଁ ଆଗରେ ନା ନାହିଁ?
ଦି ଜଣ ତ ଫେଲ।
ରାସ୍ତାରେ ଗଲାବେଳେ 10ଟା ଲୋକ ନମସ୍କାର ହେଇ ନାନୀ ଡାକୁଛନ୍ତି ନା ନାଇଁ? ରାଢଙ୍ଗି ନାନୀ। ମୁଁ ରାଢଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଢଙ୍ଗୀ।
ହଁ, ସେଇ ଢଗ ଗୁଡାକ ଶିଖିଥା, ହେଲା କି? ଖାଲି ଷଣ୍ଢ ଜରା ଷଣ୍ଢ ତୋ ସ୍ୱାମୀ ବୋଲିକି ତୁ ବଞ୍ଚିଛୁ।
ଇଏ ଜରା ଷେଣ୍ଢ।
ଆଉ କଣ?
ଷେଣ୍ଢ।
ଆଉ କଣ ଆଁ? କିଛି ବୁଝିପାରୁନ? ଛକରେ ମତେ କେତେ ଲୋକ ଜାଣନ୍ତି, ଚିହ୍ନନ୍ତି।
କାହିଁ ଜାଣନ୍ତି?
ଆଁ?
ମଦ ପିଇକି ରାସ୍ତାରେ ପଡୁ, ପୁଣି ଟେକି ଟେକି ଆଣନ୍ତି, ସେଥିପାଇଁ ଜାଣନ୍ତି।
ହଁ, ଇଏ କୋଉ ଖରାପ କାମଟା ମୁଁ କରେ?
ନା, ଭାରି ଭଲ କାମ। ଇଏ ଗୋଟେ ସ୍ପୋର୍ଟସ, ଆଉ ଇଏ ଗୋଟେ ସ୍ପୋର୍ଟସ।
ହଁ, ଯାହା ହଉ, ସେ ମଦ ପିଇକି ଯାହା ହଉ, ସିଏ ତ ଅଛି ବୋଲି ତୁ ହାତରେ ଟିକେ ଚୁଡ଼ି ପିନ୍ଧିଛୁ।
ଏବେ ବି ସମୟ ଅଛି, ମୋ କଥା ମାନେ।
କଣ?
ଇଏ କଲର ଶାଢୀ ଛାଡ, ଆମ କଲରକୁ ଧ।
ହଁ। ଜମା।
ଶୁଣୁ କଣ କହୁଛି, ଆମର ନା 50,000 ମିଳିବ। ତୁ ମୋ ସାଙ୍ଗରେ ମିଶି ଦେଖିବୁ କେତେ ଆଗେଇବୁ।
ଦରକାର ନାହିଁ।
ଯୁଆଡେ ମେଘ ସିଆଡେ ଛତା, ଯୁଆଡେ ଛତା ସିଆଡେ ମେଘ। ଇଏ ଯୋଜନାରେ ଚାଲେ।
ଯୋଉ ଯୋଜନାରୁ ଏତେ ପଇସା ପାଇଲୁ, ଏତେ ଉପକୃତ ହେଲୁ, ହେଇ ମାଣ୍ଡିଆ ମିଲେଟ ଯୋଜନାରେ ଆମକୁ ସରକାର ମତେ ଆୱାର୍ଡ ଦେଲେ।
ମିଲେଟ କଣ ଜାଣିଛ?
ମିଲେଟ, ମିଲେଟ ମାନେ ଯୋଉଟା ଖାଉଥିଲ ସେଦିନ ଛାଣିଥିଲି ପାମ୍ପଡ଼।
ଆଉ କହୁଥିଲୁ ମିଲିଟାରୀ।
ମିଲିଟାରୀ।
ପାମ୍ପଡ଼, ମାଣ୍ଡିଆ, ମାଣ୍ଡିଆ।
ତୋ ଚୁଟି ପାଚିଗଲେ ଦୁବାଇ ଯାଇପାରିବୁ? ଦୁବାଇ ଯାଇପାରିବୁ? ମୁଁ ଦୁବାଇ ଯାଇକିରି ଯାଇଲି। ଦୁବାଇରେ ଯାଇକିରି ସେଠି ବ୍ଲେଜର ପିନ୍ଧିକିରି ମିଟିଂରେ ବସିଲି। ଫଟୋ ପେପରରେ ବାହାରିଲା।
ମଲା। ଦୁବାଇ।
ସମ୍ବାଦର ଫାଷ୍ଟ ପେଜରେ ମୋ ଫଟୋ ବାହାରିଲା।
ଆମ ଗାଁରେ ହଉଛି ଚୀନ ଆଉ ନେପାଳ, ମୁଁ ଦୁବାଇ ଯିବି। ଆମ ରଘୁଆ ବଡ଼ାପା ବଡ଼ ପୁଅ ନା ଚୀନ, ସାନ ପୁଅ ନା ନେପାଳ, ଆଉ ମୁଁ ଦୁବାଇ। ତୁ ଦୁବାଇ ଗଲୁ, କଣ ହେଲା?
ଫ୍ଲାଇଟରେ ଗଲି, ଫ୍ଲାଇଟରେ ଚଢି। ହଁ।
ଟ୍ରେକରରେ ଯିବା ଲୋକ ଫ୍ଲାଇଟରେ ପଳେଇଲୁ।
ହଁ, କାଇଁ ଗଲୁ?
ଆଉ ଷ୍ଟାଇଲ ମାରୁଛୁ।
କଣ ପାଇଁ ଆମେ ଯାଇପାରିଲୁ?
ଆଲୋ ଭୁଷୁଣ୍ଡି ମୁଇଁ, ତତେ ମୁଁ ଚିହ୍ନିଛି।
ତୋତେ ମୁଁ ଚିହ୍ନିଛି।
ତତେ ମୁଁ ଚିହ୍ନିଛି।
ତୋତେ ମୁଁ ଚିହ୍ନିଛି। ତୁ
ଭଲ ଦଶା ଯଦି ଅଛି, ଆମ ସରକାର ସାଙ୍ଗରେ ମିଶି। ମୁଁ ବାରମ୍ବାର କହୁଛି, ମୁଁ ରାଢଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଢଙ୍ଗୀ। ତମର କାଳିଆ ଯୋଜନା, ସେ ଯୋଉ ବିଏସୱାଇ କିଛି ଚାଲିବନି ଆଉ।
ଯୋଜନାଟା ଚାଲିନି କହ? ଏଇ।
ସବୁ ବନ୍ଦ ହେଇଯିବ।
ଯୋଉ ଯୋଜନା ବନ୍ଦ କରିବ, ସରକାର ବନ୍ଦ ହେଇଯିବ।
ତମେ କଣ ଘରୁ ଆଣିଥିଲ? ତମେ ବା କେନ୍ଦ୍ରରୁ ଆଣିକି ଏଠି ଯୋଜନା କରିଥିଲ। ତମେ କଣ ଘରୁ ଆଣିଥିଲ?
କେନ୍ଦ୍ରରୁ ଆଣିଥିଲୁ? ଆମେ ଘରୁ ନ ହେଇ, ତୁ ବେଶୀ କଥା ତୁ ଚୁପ୍ କରେ।
ଆଲୋ, ହେଇ! ଚୁପ୍! କଦଲୀ ମୁଇଁ, ତୁ ତ ରାସ୍ତାରେ ଯାଉଥିଲୁ, ଆମେ ତ ଆମର କଥାବାର୍ତ୍ତା ହଉଥିଲୁ, ଯୋଉନିକା ଠିଆ ହେଇଛି ଏଠି, ଠିଆ ହେଇଛି।
କାହିଁ ଗୋଟା ଭଟ ଭଟ ହଉଛୁ?
ହାଣିବି ଏଇଟାକୁ।
ତୁ ଏଇ ଜରା, ତାକୁ ଭିତରେ ପୁରେଇକି ତାଲା ପକେଇ ଦଉନ।
ଏଇ, ଖୋଲ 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 ଖୋଲ।
କାଇଁ ଖୋଲିବି?
ଖୋଲ।
ଆଁ?
ଖୋଲ।
ଖୋଲ ନା।
ନ ଖୋଲିବ ସେ ବା ଦୁନିଆ କଥା କହିବ, ତମେ ଜାଣିଛ।
ଦୁନିଆ କଥା କହିବ। ଏଇ ଝାଡୁ ଆଇଲାଣି। ଏଇ ଇଏ କଣ?
ଏଇ ଦଳରେ ମିଶିଥାନ୍ତି, କିନ୍ତୁ ଭାଗ୍ୟ ଭଲ, ମୁଁ ଦେଖିଲି ଯେତେବେଳେ ମୋହନ ସରକାର ଆସିଲେ, ମୁଁ ଏ ଦଳକୁ ଛାଡ଼ିକି ପୁଣି ଆଉ ଗୋଟେ ଦଳକୁ କହିଲେ। ଏ ଦଳକୁ ଆମର ମୋଦି କେମିତି ସାଇଜ କରିଦେଲେ। ଏ ଦଳ ନାଁ କଣ ଜାଣିପାରୁନୁ?
ହଁ, ମୁଁ ଜାଣିଛି।
ଝାଡୁ।
ଝାଡୁ ନୁହଁ, ସେଟା ହଉଛି ଆପ, ହେଲା କି?
ହଁ।
କେଜରିୱାଲ, ତାରି ପାଖକୁ ଯାଇ ମିଶିବୁ। ସେ ସରକାର ତ ଏଠି ନାହିଁ।
ତାଙ୍କୁ ଆମ ମୋଦି ସରକାର କେମିତି ଘାଣ୍ଟିଲେ ଦେଖିଲୁନୁ? ମୋଦି ସରକାର କାହାକୁ ଛାଡ଼ିବନି। ଯେତେ ଖାଇଛ, ଯେତେ କଳା ଧନ ନେଇଛ, ମୋଦି ସରକାର କାହାକୁ ଛାଡ଼ିବନି।
ହଁ, ତତେ ଛାଡ଼ିଦେବେ, ତତେ ଛାଡ଼ିଦେବେ। ତୁ ବା ମୋରି ସାଙ୍ଗରେ ମିଶନ ଶକ୍ତିରେ ମିଶିଥିଲୁ। ଆମର ଯୋଉ ଗଜଲକ୍ଷ୍ମୀ ଗ୍ରୁପ, ମୁଁ ତାର ସେକ୍ରେଟାରୀ, ହେଲା? କେତେ ନାଁ କରିଥିଲା।
କଣ?
ସେକ୍ରେଟାରୀ।
ସେକ୍ରେଟାରୀ?
ଆଉ କଣ?
ସେକ୍ରେଟାରୀ ସକ୍ରେଟିସ୍ ନା?
ମୁଁ ସେକ୍ରେଟାରୀ ହେଲା। ଆ ମୁହଁକୁ ଚାହାନା, ଏଇଟା ହଉଛି ମଣିଷ ନୁହଁ ହେଲା।
କହିଲୁ, କଣ କହିଲୁ?
ତୁ କଣ କହିଲୁ? ତୁ କଣ ମତେ କଣ ମାରିବୁ? ଗଜଲକ୍ଷ୍ମୀ ଗ୍ରୁପ କେତେ ନାଁ କରିଥିଲା, ରେକର୍ଡ ଡ୍ୟାନ୍ସ ଆମେ କରିଥିଲୁ।
ରେକର୍ଡ, ତମେ ଯାହା ପାଇଁ ସବୁ ଗଣ୍ଡଗୋଳ ହଉଛ, ତମକୁ ସିଏ ଜାଣିଛି, ତମ ନାଁ ଜାଣିଛି ଆଗେ ନା?
ମୋ ନାଁ ଜାଣିଛି?
କଣ?
ଖାତାରେ ବାହାର କର, ମୋ ନାଁ ବାହାରିବ।